ସାର୍, ପରିଚୟ ଦିଅନ୍ତୁ।
ମୁଁ ରାଜକିଶୋର ବାରିକ, ଅଧ୍ୟାପକ, ଗଣିତ ବିଭାଗରେ ଅଛି। ଆମେ ସ୍କୁଲ, ଆମ କଲେଜଟା 5T ଅଣ୍ଡରରେ ଯାଉଛି। ଆଉ ପାଣ୍ଡିଆନ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଉପର କିଏ ଆମେ ଆଉ ଜାଣିପାରୁନା। ଆମେ 19ରେ ଧୋକା ଖାଇଲୁ, ଡିସ୍କସନ୍ ହେଲା, ମିନିଷ୍ଟ୍ରିଆଲ କମିଟି ଡିସ୍କସନ୍ ହେଲା, ଫାଇନାନ୍ସ ଡିସ୍କସନ୍ ହେଲା, ଆମର ନୋଟିଫିକେସନ୍ କଲେ, କିନ୍ତୁ ଅର୍ଡ଼ର ବାହାରିଲା ନାହିଁ। ଯେମିତି ସାପ କାମୁଡ଼ିଲେ କାଳ ଦୌରାକୁ ଦେଖି ଡରଉ, ଆମେ ବର୍ତ୍ତମାନ ଡର ପରିସ୍ଥିତିରେ ଅଛୁ। ସରକାର କହୁଛନ୍ତି, କରୁନାହାନ୍ତି। ଗୋଟେ ଚିଠି ବାହାର କଲେ, ତାକୁ ପୁଣି ୱିଡ୍ର କଲେ। ଇଏ କେଉଁ ପ୍ରକାର 5T ଆମେ ବି ଜାଣିପାରୁନୁ। ମୁଁ ଆଜି ସେଇଥିପାଇଁ 5T shirt ପିନ୍ଧିକିରି ଆସିଛି। ଆଉ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ସରକାରକୁ ଜଣେଇ ଦେଉଛୁ ଯେ ଆମେ 5T କଲେଜରେ ଥାଇକି ବି ଭୋକ ଉପାସରେ ଅଛୁ। ଆର ଶୀଘ୍ର ସମାଧାନ କରନ୍ତୁ, ଆଉ ନହେଲେ ଆନ୍ଦୋଳନ ତୀବ୍ରତର।
ନମସ୍କାର, ମୁଁ ଦେବୀ ଦୁର୍ଗା ମହାନ୍ତି, ବଲ୍ଲଭ ଦେବୀ ଓମେନ୍ସ କଲେଜର ମୁଁ ଜଣେ କର୍ମକର୍ତ୍ତା। ଆମେ ଆକ୍ଚୁଆଲି ଏଠି କହିବାକୁ ଚାହୁଁଛୁ, ଏଠି ଆମେ କାହିଁକି ବସୁଛୁ। ପ୍ରଥମେ ଆମେ ସରକାରଙ୍କୁ କ୍ୱେଶ୍ଚିନ୍ କରିବୁ ଯେ ସରକାର ଆମକୁ ଜାଣନ୍ତି ଆମେ କିଏ, ଆମେ କେଉଁ ନାଁରେ ପରିଚିତ, ସରକାର ଜାଣନ୍ତି ଆମକୁ? ଆମେ କହିବାକୁ ବି ଖରାପ ଲାଗୁଛି, ଆମେ ଜଣେ ଶିକ୍ଷକ, ଆମେ ଶିକ୍ଷକ ବୋଲି କହିବାକୁ, କାରଣ ଶିକ୍ଷକଙ୍କର କଣ୍ଡିସନ୍ ଯାହା, ଏଠି ରାଜରାସ୍ତାରେ ବସିଛନ୍ତି ବୋଲି ଆଜି ନୁହେଁ, ଏଇଟା ବୋଧେ ବହୁତ ଦିନ ହବରୁ ହେଇ ଆସୁଛି। ଆମେ ଭାବୁଥିଲୁ ଯେ ଆଗରୁ ଯେତେବେଳେ ବସିଥିଲୁ, ଆମେ ଷ୍ଟ୍ରାଇକ୍ରେ ବସିଥିଲୁ 2019 ମସିହାରେ, ଆମକୁ ବହୁତ ବଢ଼ିଆ ବଢ଼ିଆ ମିଠା ମିଠା କଥା କହିଲେ, କହିକି କହିଲେ ତମେ ଉଠିଯାଅ, ତମର ଯାହା ଯାହା ଦାବି ଅଛି ସବୁ ପୂରଣ ହେଇଯିବ। ଆମେ ବି ଛୋଟ ଛୁଆଙ୍କୁ ମା ଯେମିତି ଭୁଲାନ୍ତି, ଛୋଟ ଛୁଆଙ୍କ ଭଳିଆ ଆମେ ବି ଭୁଲିଗଲୁ, ଜାଣିଲୁ ଆମ ବଡ଼ ଲୋକ କହିଲେ, ଆମେ ଉଠିଗଲୁ, ଆମକୁ କିଛି ମିଳିଲାନି। ପୁଣି ଆମେ ଆଜି ରାଜରାସ୍ତାରେ ବସିଛୁ। ଆଜି ବି ଡେଲିଗେଟ୍ସ ଟିମ୍କୁ ଡକେଇଥିଲେ। ଆମ ପ୍ରେସିଡେଣ୍ଟ ସାର୍ ଦେବବିଜୟ ମିଶ୍ରଙ୍କ ସହିତ 5 ଜଣ ଷ୍ଟାଫ୍ ଆମର ଯାଇଥିଲେ, କଥା ହେଲେ ଉଚ୍ଚଶିକ୍ଷା ସଚିବ, ଆମ ଉଚ୍ଚଶିକ୍ଷା ମନ୍ତ୍ରୀ କଥା ଡକେଇଥିଲେ, କଥା ହେଲେ, ସଚିବ ମଧ୍ୟ ବି କଥା ହେଲେ। ସେଇ ସେମ୍ ଟର୍ମସ୍ କହିଲେ ଯେ ତମର ହେଇଯିବ, ତମେ କାହିଁକି ବ୍ୟସ୍ତ ହେଉଛ, ତମର ହେଇଯିବ, ତମେ କାହିଁକି ବସିଛ? ଆମେ ବି ବହୁତ ଜାଗାରେ ଯାଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦେଖା କରୁଛୁ, ମେମୋରାଣ୍ଡମ୍ ଦେଇଛୁ, କଥା ହେଇଛୁ, ସେମ୍ କଥା କହୁଛନ୍ତି, ତମେ କାହିଁକି ବସିଛ? ଆମକୁ କ'ଣ ଖୁସି ଲାଗୁଛି ଏଠି ବସିବା ପାଇଁ? ଆମକୁ ମଜା ଲାଗୁଛି? ପିଲା ଛୁଆମାନଙ୍କୁ ଛାଡ଼ି କଲେଜରେ ମେନ୍ ଆମର ଗୋଟେ କର୍ତ୍ତବ୍ୟ ପାଠପଢ଼ା, ତାକୁ ଛାଡ଼ି ଆସି ଆମେ ଏଠି ବସିଛୁ, ଯେଉଁଥିପାଇଁ ଆମେ ଜନ୍ମ ହେଇଛୁ, ମାନେ ତା ପାଠ ପଢ଼ିବା ପାଇଁ, ପିଲାଙ୍କୁ ଯେଉଁ ଭବିଷ୍ୟତ ଗଢ଼ିବା ପାଇଁ ଆସିକି ଆମେ ଏଠି ବସିଛୁ। ଆମକୁ ଖୁସି ଲାଗୁଛି? ସରକାର ଭାବୁଛନ୍ତି ଏଠି ମଜା କରିବାକୁ ଆସୁଛନ୍ତି ଆମେ। କେହି ମଜା ନାହିଁ। ବହୁତ ପରିସ୍ଥିତିରେ ଲୋକ ଏଠି ଅଛନ୍ତି, ବହୁତ ବୁଢ଼ା ବୁଢ଼ା ଲୋକ ବି ଅଛନ୍ତି। ବୁଢ଼ା ତ କହିବାକୁ ଖରାପ ଲାଗୁଛି, ବହୁତ ବୟସ୍କ ଲୋକ ଯେଉଁମାନେ ଆଉ 4 ବର୍ଷ ଚାକିରି ଅଛି, 5 ବର୍ଷ ଚାକିରି ଅଛି, ବାପା ମା ସହିତ ସମାନ, ସେମାନେ ସେବା ପାଇବା ଯୋଗ୍ୟ। ସେମାନେ ଆଜି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛନ୍ତି, ଭିକ ମାଗିଲା ପରି ମାଗୁଛନ୍ତି, ଆମ ଚାକିରି କରିଦିଅନ୍ତୁ, ଆମ ଚାକିରି କରିଦିଅନ୍ତୁ, ଆମକୁ ପୂର୍ଣ୍ଣ ଅନୁଦାନ ଦେଇଦିଅନ୍ତୁ। କାହିଁକି ଆମେ ମାଗିବୁ? ଏଇଟା ଆମ କର୍ତ୍ତବ୍ୟ, ଆମର ଦାବି, ଆମକୁ ଦିଅନ୍ତୁ, ଆମେ ଭବିଷ୍ୟତ ଗଢ଼ୁଛୁ। ଆମେ ଏତିକି ଗଭର୍ଣ୍ଣମେଣ୍ଟକୁ, ଆମ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଯେଉଁ ସିଚୁଏସନ୍ରେ ଆମେ ଏଠି ବସିଛୁ, ଖରା କାକର ଛାଇ ଯେକୌଣସି ସିଚୁଏସନ୍ରେ ବସିଛୁ, ଆମ ଦାବିଟାକୁ ଯେତେ ଜଲ୍ଦି ପାରିବେ ଯଦି ପୂରଣ କରିଦେବେ, ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ, କୃତଜ୍ଞ ହେବୁ ଯେ ସାର୍ ଆମକୁ ନିଜେ କଷ୍ଟଟା ଆମର ବୁଝିଲେ, ଆମ କଷ୍ଟଟା କ'ଣ ସେ ବୁଝିଲେ, ଆମକୁ ସେ ମାନେ ଶାନ୍ତିର ସହିତ ଏଠି ଉଠିବାକୁ କହିଲେ କି ଆମ ଦାବି ପୂରଣ କରିଦେଲେ ଆମେ ଆରାମସେ ଉଠିଯିବୁ। ଏତିକି ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ, ଆଉ କିଛି ଚାହୁଁନୁ।
Myself Rabi Narayan Karan, Vice President. ଆଜି ଆମେ ଦୀର୍ଘ 33 ଦିନ ହେଲା ଆମେ ଆଜି ରାଜରାସ୍ତାରେ ବସିଛୁ। ଆଉ କ'ଣ କହିବୁ, ସ୍ପିଚଲେସ୍, କିଛି କହିବାର କିଛି ନାହିଁ। କିନ୍ତୁ ଗୋଟିଏ କଥା ଆମେ ଭୁଲି ଯାଇଛୁ, ଜୀବନର ବହୁ ଘାତ ପ୍ରତିଘାତ ଭିତରେ ଆମେ ଭବିଷ୍ୟତ ଗଢ଼ୁଛୁ, କିନ୍ତୁ କାହାର ଗଢ଼ୁଛୁ ଆମେ ଜାଣିପାରୁନୁ, ପିଲାଙ୍କର ନା ଆମ ନିଜର। 15 ବର୍ଷର ବେଠି ଖଟିଲା ପରେ ଆଜି ରାଜରାସ୍ତାକୁ ଆସିଛୁ ଆମ ଭବିଷ୍ୟତ ଗଢ଼ିବା ପାଇଁ। କିନ୍ତୁ ସମାଜର ଗୋଟେ ମାନେ ଦାୟିତ୍ୱ ଆମେ ବହନ କରୁଛୁ ଯେ ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛୁ, ଏଇ କଥା ବୋଧେ କଥା ପାଣିର ଗାର ଭଳିଆ ହେଇଯାଇଛି। କିନ୍ତୁ ଆମେ ତ ବର୍ତ୍ତମାନ ଏମିତି ସ୍ଥିତିରେ ଅଛୁ, ଆମ ଭବିଷ୍ୟତ ପାଇଁ ଆମେ ଚେଷ୍ଟା କରୁଛୁ, କ'ଣ କରିବୁ? କାହିଁକି ଯେତେବେଳେ ପେଟକୁ ଲାଗିବ ସେତେବେଳେ ଆଉ କ'ଣ ଆଉ ଆମେ କ'ଣ କରିବୁ? 15 ବର୍ଷ ହେଇଗଲାଣି ଆଜ୍ଞା, ସବୁ କାମରେ ସାହାଯ୍ୟ କରୁଛୁ, ସବୁଥିରେ ସହଯୋଗ କରୁଛୁ। ସରକାରଙ୍କ କ'ଣ ପାଇଁ ଏମିତି ଟାଲଟୁଲ ନୀତି, କାହିଁକି ଆମକୁ ଏତେ ଅବହେଳା, ଆମେ କାହିଁ ତା'ର କୌଣସି କାରଣ ଖୋଜି ବି ପାଉନା। ଯାହା ବି ହେଉ, ଆଜି 33 ଦିନ ପରେ ଆମ ସଂଘ ଆଜି ଏଇ ନିଷ୍ପତ୍ତିରେ ପହଞ୍ଚିଛି ଯେ ଯେହେତୁ ଆଜି ଡେଲିଗେସନ୍ କମିଟି ଯାଇଥିଲା ଏବଂ ତା ସହିତ ମୁଁ ବି ଯାଇଥିଲି, ଏବଂ ସେଠି ଯେଉଁ ପ୍ରକାର ଆଲୋଚନା ଥିଲା, ଆଲୋଚନା ଯଦିଓ ପଜିଟିଭ୍ ଥିଲା, କିନ୍ତୁ ଆମକୁ ଠିକ୍ 19ର କଥା ମନେ ପକାଇ ଦେଉଛି, ଯେମିତି ଆମକୁ ଲଲିପପ୍ ଦେଇକି 19ରେ ଆମକୁ ବୁଝେଇ ଦେଇଥିଲେ, ପୁଣି ସେ 24ରେ ହେବନି ତ। ସେଇଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଜୋରଦାର ଆମର ଷ୍ଟ୍ରାଇକ୍ ଚାଲିକି ରହିବ। ଯେତେ ଦିନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ନୋଟିଫିକେସନ୍ କିମ୍ବା ଅର୍ଡ଼ର ବାହାରୁ ନାହିଁ, ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବାର ପ୍ରଶ୍ନ ଉଠୁନି। ସେଣିକି ଆମେ ଯାହା ବି ପରିସ୍ଥିତି ହେଇଯାଉ, ଆମେ ସବୁ ସାମ୍ନା କରିବାକୁ ରାଜି ଅଛୁ। ଆମେ ଶେଷ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ସରକାର ଆମକୁ ଏଠି ଆମର ନ୍ୟାୟ ଆମକୁ ଦେଇନାହାନ୍ତି, ଆମକୁ ସସମ୍ମାନେ।
ଆମକୁ ଏଠୁ ଯିବା ପାଇଁ ବନ୍ଦୋବସ୍ତ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ୁନୁ। ଏ ରାଜରାସ୍ତାକୁ ଆମେ ସମ୍ପୂର୍ଣ୍ଣ ଆମ ଘର ବନେଇ ସାରିଛୁ, ଏଇଠି ହିଁ ରହିବୁ ଶେଷ ପର୍ଯ୍ୟନ୍ତ। ଆମ ଶେଷର ମାନେ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିଦେବୁ ପଛେ, କିନ୍ତୁ ବିନା ନ୍ୟାଯ୍ୟ ଦାବିରେ ଆମେ ଏଠୁ ଉଠିବୁ ନାହିଁ।
Myself Dr. Sukant Behera, HOD in Political Science, KPN Degree College, Bankoi, and Secretary of Khordha District. 6/2008ରୁ 30/11/2013 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ। କାରଣ ଆଜକୁ 33 ଦିନ ହେଲାଣି ଆମେ ଆପଣଙ୍କ ମାଧ୍ୟମରେ ଗୋଟିଏ ପ୍ରେୟାର କରୁଛୁ, ସରକାର 2019 ମସିହାରୁ ଏପର୍ଯ୍ୟନ୍ତ ଆମକୁ ପ୍ରତାରଣା ଦେଇ ଚାଲିଛନ୍ତି। ଏବେ ନିର୍ବାଚନର ବର୍ଷ, ଯଦି 2019 ମସିହା ଭଳି ସରକାର ଆମକୁ ପ୍ରତାରଣା ଦିଅନ୍ତି, ତାହେଲେ ଆମ ତେଲୁଣ ସଂସାର ପୁରା ଭାସିଯିବ। ତେଣୁ ଏବେ ଆମେ ଆପଣଙ୍କ ମାଧ୍ୟମରେ ପ୍ରେୟାର କରୁଛୁ, 2019 ମସିହାର ପ୍ରତାରଣା ନକରି ସରକାର ଏଇ ଭୋକିଲା ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ଯଥାଶୀଘ୍ର ସରକାରୀ ମାନ୍ୟତା ଦିଅନ୍ତୁ। ଏଇ ଆମର ପ୍ରାର୍ଥନା, ଏକମାତ୍ର ପ୍ରାର୍ଥନା ହେଉଛି 1/6/2008ରୁ 30/11/2013 ମସିହା ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ଯଥାଶୀଘ୍ର ସରକାରୀ ମାନ୍ୟତା ପ୍ରଦାନ କରିବା।
ଡକ୍ଟର ଦେବବିଜୟ ମିଶ୍ର, ସଭାପତି। ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ ଆମେ ଦେଖା କରିବାକୁ ଯାଇଥିଲୁ, କିନ୍ତୁ ତାଙ୍କ ପାଖରୁ ଯାହା ଆମକୁ ମିଳିଲା, ପ୍ରତିଶ୍ରୁତି ଯେଉଁ ମିଳିଛି, ଆମେ ତଥାପି ଧୈର୍ଯ୍ୟର ସହିତ ଅପେକ୍ଷା କରିଛୁ। ଏଇଟା 19 ମସିହା, 18 ମସିହା, 17 ମସିହା, ଏମିତି ବହୁ ରାଜରାସ୍ତାକୁ ଆମେ ଆସିଛୁ ଏବଂ ବହୁତ ପ୍ରକାର ପ୍ରତିଶ୍ରୁତି ନେଇଛୁ, ପ୍ରତିଶ୍ରୁତି ଆମକୁ ମିଳିଛି ଏବଂ ଆମେ ନିରାଶରେ ଫେରିଛୁ। କିନ୍ତୁ ଆଜି ଯେଉଁ ପ୍ରତିଶ୍ରୁତି ମିଳିଛି ଯେ ନେକ୍ସଟ ଆଇଏମ୍ସିରେ ଆମର ଫାଇନାଲ୍ ହେବ ଏବଂ ନେକ୍ସଟ ମିଟିଂରେ ଆମ କଥାକୁ ଆଲୋଚନା ହେବ ଏବଂ ଆମର ଦାବି ଯେଉଁ ଉପରେ ପହଞ୍ଚାଇବା କଥା ସେ ଯେଉଁ କହିଛନ୍ତି, ଆମେ ମଧ୍ୟ ତଥାପି ଆଶା ରଖିଛୁ ଏବଂ ସରକାରଙ୍କ ଉପରେ ବିଶ୍ୱାସ ରଖିଛୁ ନେକ୍ସଟ ଆଇଏମ୍ସି ପର୍ଯ୍ୟନ୍ତ।
ଆମେ 1/6/2000ରୁ 30/11/2013 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଅଣଶିକ୍ଷକ କର୍ମଚାରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେଲୁ, କେବଳ ସରକାରଙ୍କର ବୈମାତୃକ ମନୋଭାବ ଓ କାଳକ୍ଷେପଣ ନୀତି ଯୋଗୁଁ। ବାରମ୍ବାର ସରକାର ଆମକୁ ପ୍ରତିଶ୍ରୁତି ଦେଇ ଆସୁଥିଲେ ସୁଦ୍ଧା ସେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି, ସିଏ କୌଣସି ପ୍ରକାର କାର୍ଯ୍ୟକାରୀ ହେଉନାହିଁ। ସରକାର ଦୁଇ ଦୁଇ ଥର ଆମ ସଭାପତି ଡକ୍ଟର ଦେବବିଜୟ ମିଶ୍ରଙ୍କୁ ଆଲୋଚନା ପାଇଁ ଡାକିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଏମିତି ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ରହିଯାଉଛି। ସରକାରଙ୍କ ପାଖରେ ଆମର ନିବେଦନ, ଆମର ଖୁବ୍ ଶୀଘ୍ର ଆମ ଦାବିକୁ ପୂରଣ କରନ୍ତୁ। ଆମର ଦାବି ମାତ୍ର ଗୋଟିଏ, ପୂର୍ଣ୍ଣ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ନୀତି ଆମର ଦାବି। ଏଇ ଗୋଟିଏ କଲେଜରେ ବିଭିନ୍ନ ପ୍ରକାର ଶିକ୍ଷକ ମାନେ କାମ କରୁଛନ୍ତି, ଯଥା UGC scale ହେଉ କି ଷ୍ଟେଟ୍ ସ୍କେଲ୍ ହେଉ କି 2017 ଜିଓ, 2014 ଜିଓ, ଏମିତି ବିଭିନ୍ନ ରକମର ଅଧ୍ୟାପିକା ଅଧ୍ୟାପକ କାମ କରି ଆସୁଛନ୍ତି। ସେହି କଲେଜରେ ଜଣେ 2 ଲକ୍ଷ ପାଉଥିବା ବେଳେ ଆଉ ଜଣେ ଅଧ୍ୟାପକ ପାଉଛି 1,10,000, ଆଉ ଜଣେ ପାଉଛି 82,000, ଆଉ ଜଣେ ପାଉଛି 84,800। ଏମିତି ଏ ଦ୍ୱାରା କୌଣସି ପାଠ ପଢ଼ିବାକୁ ମାନସିକ ସ୍ଥିରତା ମଧ୍ୟ ଠିକ୍ ରହୁନାହିଁ। ତେଣୁ ଆମ ପରିବାର ନିଜେ ନିଜେ ପରିପୋଷଣ କରିବା ପାଇଁ ଅସମର୍ଥ ହୋଇପଡ଼ୁଛୁ। କିନ୍ତୁ ବଡ଼ ଦୁଃଖ ଅନୁତାପର ବିଷୟ, ଯେତେବେଳେ ଆମେ ସଚିବ ପାଖକୁ ଯାଉଛୁ, ସେତେବେଳେ ସଚିବ ବାବୁ ନାନାଦି ପ୍ରକାର ଅପମାନିତ କରୁଛନ୍ତି। ତମକୁ କ'ଣ ଆମେ ଆପଏଣ୍ଟମେଣ୍ଟ କରିଥିଲୁ? ତମକୁ କିଏ ଆପଏଣ୍ଟମେଣ୍ଟ କରି? ତମେ ତାଙ୍କ ପାଖକୁ ଯାଅ, ତମେ ସେଠୁ ଯାଇକରି ତମର ନ୍ୟାଯ୍ୟ ଦାବି ଆଣ କି ତମେ ହାଇକୋର୍ଟର ଦ୍ୱାରସ୍ଥ ହୁଅ। ଏସବୁ ଗୁଡ଼ାକ ଆମକୁ ବରଦାସ୍ତ କରାଯାଉ ନାହିଁ। କାହିଁକି ନା ଆମେ ମ୍ୟାନେଜମେଣ୍ଟ ବା ପରିଚାଳନା କମିଟି ନିଯୁକ୍ତି ପାଇଛୁ ସତ, କାରଣ ସରକାର ଏଇ ପରିଚାଳନା କମିଟିକୁ ଗୋଟେ ରିକ୍ରୁଟମେଣ୍ଟ ଏଜେନ୍ସିର ମାନ୍ୟତା ଦେଇଛି ଏବଂ ଆମେ ଯେଉଁ ପାରାଫର୍ଣ୍ଣିଆ ଦେଇକି ଆସିବା କଥା, ସେଇ ପାରାଫର୍ଣ୍ଣିଆ ମଧ୍ୟ ଆମେ ଆସିଛୁ। ଯଥା ଆମର ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ଇଣ୍ଟରଭ୍ୟୁ ହେଇଥିଲା, ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଲା, ସିଲେକ୍ସନ୍ ହେଲା, ଆପଏଣ୍ଟମେଣ୍ଟ ଦିଆଗଲା, ସବୁ ପ୍ରକାର ଠିକ୍ ଠିକ୍ ପାରାଫର୍ଣ୍ଣିଆ ଯେଉଁ ଯେମିତି ଦେବା କଥା ସରକାରୀ କଲେଜ ମାନଙ୍କରେ, ସେଇ ପାରାଫର୍ଣ୍ଣିଆ ଦେଇକି ଆମେ ମଧ୍ୟ ନିଯୁକ୍ତି ପାଇଛୁ। ଏବଂ ଯାହା ଯାହା ସରକାର, ଯାହା ଯାହା କଲେଜ ଆମକୁ ଆସାଇନ୍ କରୁଛି, ଯେକୌଣସି କାର୍ଯ୍ୟ ଆମେ ସୁଚାରୁ ରୂପେ ପରିଚାଳନା କରି ଆସୁଛୁ। ଯଥା ଆମେ NCC ହେଉ, NSS ହେଉ, ଆଡ଼ମିସନ୍ ହେଉ, ଫର୍ମ ଫିଲ୍ଅପ୍ ହେଉ, ଭ୍ୟାଲୁଏସନ୍ କାର୍ଯ୍ୟ ହେଉ, ସମସ୍ତ ଆମର ସ୍କିଲ୍ ଡେଭଲପମେଣ୍ଟ କାମ ହେଉ, ସବୁ କାର୍ଯ୍ୟ ସୁଚାରୁ ରୂପେ ତୁଲି ଆସୁଥିଲା। ସରକାର କୌଣସି ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି।